ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ।
ବିଜେପି ପକ୍ଷରୁ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦର ପ୍ରଭାବ ରାଜନଗରରେ ମଧ୍ୟ ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବିରେ ପୁରା ଜିଲ୍ଲାରେ ବନ୍ଦ ଡାକରା ଦେଇଛି ଦଳ। ରାଜନଗର ବିଜେପି ପକ୍ଷରୁ ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ହଂସୁଆ ସେତୁ ନିକଟରେ ରାସ୍ତାରୋକ କରି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବନ୍ଦ ଭିତରେ ଫସି ରହିଥିଲା ଆମ୍ବୁଲାନ୍ସ ଓ ଫସି ରହିଥିଲେ ଗ୍ରାମ୍ୟ ନ୍ୟାୟାଳୟର ବିଚାରପତି। ପରେ ପୁଲିସ ପହଞ୍ଚି ଉଭୟଙ୍କୁ ରାସ୍ତା ପାର କରାଇଥିଲା।
ନବୀନ ପଟ୍ଟନାୟକ ସରକାର ଯଦି ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କର ଜଣେ ମନ୍ତ୍ରୀ ଯିଏକି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସାରା ଓଡ଼ିଶାରେ ଆଶ୍ଚର୍ଯ୍ୟ ଲାଗୁଛି, ଏଡ଼େ ବଡ଼ ମାନେ କଥା ଉଠିଲା ପରେ ବି ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ଏବଂ ସିବିଆଇ ତଦନ୍ତ ହେଉନାହିଁ। ଏ ଅପାରଗ ସରକାରର ଅପାରଗ ପୋଲିସ ପ୍ରଶାସନ।
ନିକଟରେ ମମିତା ମେହେର ନାମ୍ନୀ ଶିକ୍ଷୟିତ୍ରୀଙ୍କର ଯେଉଁ ଜଘନ୍ୟ ହତ୍ୟା ମହାଲିଙ୍ଗଠାରେ କରାଗଲା, ସେଥିରେ ଡାଇରେକ୍ଟ ସମ୍ପୃକ୍ତ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫଦାରୀ ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆମେ ଭାରତୀୟ ଜନତା ପାର୍ଟି ରାଜନଗର ତରଫରୁ ଆଜି ରାଜନଗର ରାଜରାସ୍ତା ଅବରୋଧ କରିଛୁ।